ରାଜ୍ୟରେ କମିବ ସୁନାର ମୂଲ୍ୟ, 55,000 ହେବ ସୁନା ଦର। ଜିଏସ୍ଟି ଓ ମେକିଂ ଚାର୍ଜ ବାବଦରେ ଦେବାକୁ ପଡ଼ିବ ଏତିକି ଟଙ୍କା। ଆକାଶ ଛୁଆଁ ସୁନା ଦାମ ବୃଦ୍ଧିରେ ଲାଗିଛି ବ୍ରେକ୍। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ କମିଛି। ଆନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦାମ ହ୍ରାସ ପାଇବା ପରେ ଏହା ପ୍ରଭାବ ଘରୋଇ ବଜାରରେ ମଧ୍ୟ ପଡ଼ିଛି। 10 ଗ୍ରାମ ସୁନାର ଦାମ 556 ଟଙ୍କା ହ୍ରାସ ପାଇ 46,470 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କିଲୋ ପିଛା 1500 ଟଙ୍କା କମି 48,830 ଟଙ୍କା ରହିଛି। ଭାରତରେ ସୁନା ଦାମ ଉପରେ 12.5% ଆମଦାନୀ ଶୁଳ୍କ ଓ 3% ଜିଏସ୍ଟି ସାମିଲ ରହିଛି। ତେବେ ବିଶେଷଜ୍ଞ ବଡ଼ ଦାବି, ବର୍ତ୍ତମାନ ସୁନାର ମୂଲ୍ୟ 90,000 ଟଙ୍କାରୁ ଅଧିକ ଥିବାବେଳେ ଆସନ୍ତା କିଛି ବର୍ଷରେ 50ରୁ 55,000 ଟଙ୍କାକୁ ହ୍ରାସ ପାଇପାରେ। ଭାରତ ସମେତ ସାରା ବିଶ୍ୱରେ ସୁନାର ମୂଲ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହି ସମୟରେ ଏକ ଖବର ମଧ୍ୟ ଆସିଛି ଯେ ଏବେ ସୁନାର ମୂଲ୍ୟ ଏକ ତୀବ୍ର ହ୍ରାସ ଦେଖାଯାଇପାରେ। ଏପରିକି ସୁନାର ମୂଲ୍ୟ 56,000 ଟଙ୍କା ସ୍ତରକୁ ପହଞ୍ଚିପାରେ ବୋଲି ଦାବି କରାଯାଇଛି। ଇଡି ରିପୋର୍ଟ ଅନୁଯାୟୀ ଆମେରିକାର ମର୍ଣ୍ଣିଂ ଷ୍ଟାର ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଆଗାମୀ କିଛି ବର୍ଷ ମଧ୍ୟରେ ସୁନାର ମୂଲ୍ୟ 38% ହ୍ରାସ ପାଇପାରେ। ଏପରି ପରିସ୍ଥିତିରେ ପ୍ରାୟ 40% ସମ୍ଭାବ୍ୟ ହ୍ରାସ ପାଇବାର ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 55,000 ଟଙ୍କା ନେଇପାରେ। ସୁନା ମୂଲ୍ୟରେ ଏହି ବଡ଼ ହ୍ରାସ ପଛରେ ଜନ୍ ମିଲ୍ କିଛି ଗୁରୁତ୍ୱପୂର୍ଣ୍ଣ କାରଣ କହିଛନ୍ତି। ସୁନାର ଯୋଗାଣ ବୃଦ୍ଧି ପାଇଥିଲେ ମଧ୍ୟ ଚାହିଦା ହ୍ରାସ ପାଇଛି। ପ୍ରକୃତରେ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଅଧିଗ୍ରହଣ ଗତିକୁ ଧୀର କରିବେ ବୋଲି ଆଶା କରାଯାଉଛି। ସେହିପରି ବିଶ୍ୱ ସୁନା ପରିଷଦର ଏକ ସର୍ଭେ ଅନୁଯାୟୀ 71% କେନ୍ଦ୍ରୀୟ ବ୍ୟାଙ୍କ ସେମାନଙ୍କ ସୁନା ଭଣ୍ଡାର ହ୍ରାସ କରିବାକୁ କିମ୍ବା ସ୍ଥିତାବସ୍ଥା ବଜାୟ ରଖିବାକୁ ଯୋଜନା କରୁଛନ୍ତି। Bureau report, news 95 Odia.